ରାଣୀତାଲ ବଜାର ରାସ୍ତା ପାଲଟିଛି ମରଣ ଯନ୍ତା। ମିଳିଥିବା ଖବର ଅନୁସାରେ ଆରଡ଼ିରୁ ଅଖଣ୍ଡଳ ମଣିଙ୍କ ଦର୍ଶନ ସାରି ଏକ ସ୍କୁଟି ଯୋଗେ ବାହାନଗା ଅଭିମୁଖେ ଯାଉଥିବା ସ୍ୱାମୀ ସ୍ତ୍ରୀ ଦୁଇଜଣ ରାଣୀତାଲ ମେଡିକାଲ ପାଖରେ ଏକ ଟ୍ରଲର ଚକତଳେ ଚାପି ହୋଇ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀଙ୍କୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ମେଡିକାଲ ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଆଜି ଅପରାହ୍ନରେ ମଧ୍ୟ ଏକ ଆଲୁମିନିୟମ ବୋଝେଇ ଟ୍ରକ୍ ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ରାଣୀତାଲ ସ୍କୁଲ ନିକଟରେ ପୋଲ ତଳକୁ ଖସି ପଡ଼ିଥିଲା। ପାଖରେ ଥିବା ଲୋକେ ଡ୍ରାଇଭରଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିଲେ ବି ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ କଟକ ରେଫର କରାଯାଇଛି। ବିଗତ କିଛିଦିନ ହେବ ଦିଲୀପ କନଷ୍ଟ୍ରକ୍ସନ ରାଣୀତାଲ ପାଖରେ ରାସ୍ତା କାମ କରୁଥିବା ବେଳେ କୌଣସି ବି ସ୍ଥାନରେ କିଛି ହମ୍ପସ ନିର୍ମାଣ କରିନଥିବାରୁ ଦିନକୁ ଦିନ ଏଭଳି ଦୁର୍ଘଟଣା ଘଟି ଚାଲିଛି। ସେଥିପାଇଁ ଆଜିର ଏହି ଘଟଣା ପରେ ରାଣୀତାଲ ବଜାର କମିଟି ଏବଂ ଆଖପାଖ ଅଞ୍ଚଳବାସୀ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜ୍ୟୋତିପ୍ରକାଶ କର, ବଜାର ସେକ୍ରେଟାରୀ। ବାରମ୍ବାର କହିବା ସତ୍ତ୍ୱେ DBL ବାଲା ତାର ମନମୁଖୀ କାର୍ଯ୍ୟ କରୁଛି। ଏପଟ ଖୋଲି ଦେଉଛି, ସେପଟ ଖୋଲି ଦେଉଛି, ହମ୍ପସ ନାହିଁ କି କିଛି ଚିହ୍ନ ବର୍ଣ୍ଣ ନାହିଁ, ଜନହାନି ଘଟୁଛି। ଏ ବି 3-4 ଦିନ ତଳର ଦୁଇଟି ଲୋକ ମୃତ୍ୟୁବରଣ କରିଥିଲେ, ତାଙ୍କୁ ବି ଜଣାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମର ଏଠିକାର ରାଜନେତାମାନେ ସ୍ୱାର୍ଥପରାୟଣ ଲୋକ, କୌଣସି ଜନହିତ କାର୍ଯ୍ୟ କରିବା ପାଇଁ ସେମାନେ ଆଗକୁ ଆସୁନାହାନ୍ତି କି ଆନ୍ଦୋଳନ କରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ରାଣୀତାଲ ବଜାରର ଉନ୍ନତି ପାଇଁ ଆପଣମାନଙ୍କ ନିହାତି ଆବଶ୍ୟକ ମଣୁଛୁ। ଏଥିପାଇଁ ଆମେ ପ୍ରଶାସନ ୱିଥ୍ ଆମ ରାଜନେତାମାନଙ୍କୁ ଅନୁରୋଧ କରୁଛୁ, ଏମାନେ ଆସିକି ଆମକୁ ସହଯୋଗ କରନ୍ତୁ। ବଜାର କମିଟି କେମିତି ଏକୁ ଆନ୍ଦୋଳନ ନ ହେଉ, ନହେଲେ ଭୀଷଣ ଆନ୍ଦୋଳନର ରୂପ ନେବ। ୟା ପରବର୍ତ୍ତୀ ସମୟରେ ଭୀଷଣ ଆନ୍ଦୋଳନର ରୂପ ନେବ।
ଆଜି ଯେଉଁ ଏଇ ପରିସ୍ଥିତି ହେଉଛି ଏଇ BDL company ପାଇଁ, ହମ୍ପସ କିଛି ନାହିଁ କି ଟ୍ରାଫିକ୍ ନାହିଁ, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ମନ ଇଚ୍ଛା କାର୍ଯ୍ୟ।
ଏହାର ପ୍ରତିବାଦ ପାଇଁ ଆମେ ଆଜି ଜନ ଆନ୍ଦୋଳନ ଓହ୍ଲାଇବୁ।
ଆନ୍ଦୋଳନକୁ ଓହ୍ଲାଇମୁ।
ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଅପେକ୍ଷାରେ ପ୍ରତିବାଦ କରିବା ସହ ରାସ୍ତା ଅବରୋଧ ଜାରି ରଖିଛନ୍ତି। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।